ଅଳସୁଆପଣ ଏମିତି ଏକ ଗୁଣ ଯାହାକି ଆମ ଭିତରେ ଥିବା ସବୁକିଛି କାର୍ଯ୍ୟଦକ୍ଷତାକୁ ସେ ଭିତରେ ହିଁ ମାରିଦିଏ। ଆମେ ତ ଇଚ୍ଛା କରନ୍ତି, କିନ୍ତୁ ସେ କାମ ଆମେ କରିପାରନ୍ତିନି, କାହିଁକିନା ଆମ ଭିତରେ ଅଳସୁଆପଣ ଥାଏ। ଆମକୁ ବେଳେବେଳେ ଲାଗେ ଯେ ଅଳସୁଆପଣ ପାଇଁ ମୁଁ କିଛି କରିପାରୁନି, ମୁଁ ତ ପୁରା ଅଳସୁଆ ହେଇଗଲିଣି। ଏଇଭଳିଆ ଚିନ୍ତାଧାରା ବି ମନକୁ ଆସେ, ଯାହାଦ୍ୱାରା କି ଭିତରୁ ଆମେ ଆହୁରି ଦୁର୍ବଳ ହେଇଯାଆନ୍ତି ଆଉ ଆମେ କିଛି କାମ ହିଁ କରିପାରନ୍ତିନି। ତ ଅଳସୁଆପଣ ଆମ ଭିତରେ ଆସିବାର ମୁଖ୍ୟତଃ ଦୁଇଟା କାରଣ ଥାଏ। ପ୍ରଥମତଃ, ଆମ ମନ ଭିତରେ ଆମେ ଅଳସୁଆ ବୋଲି ଭାବି ଦେଇଛନ୍ତି। ଯେଉଁ ଭଳିଆ ଭାବନା ଆମ ମନ ଭିତରେ ରହିଛି, ତାକୁ ନେଇକି ଆମ ବ୍ରେନ୍ରେ ଗୋଟେ ସେଭଳିଆ ସେଟ୍ ହେଇଯାଇଛି ଯେ ମୁଁ ଅଳସୁଆ, ମୋ ଦ୍ୱାରା କିଛି ହେବନି। ଦ୍ୱିତୀୟତଃ, ଆପଣଙ୍କର ଶରୀର ଆପଣଙ୍କୁ ହୁଏତ ସାଥ ଦେଉନି କିଛି କାର୍ଯ୍ୟ କରିବା ପାଇଁ। ଯଦି ବି ଆପଣ ମାଇଣ୍ଡରେ କିଛି ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କର ବଡ଼ି ସାଥ ଦେଉନି ସେ କାର୍ଯ୍ୟ କରିବା ପାଇଁ। ତ ଆମେ ଫିଜିକାଲ୍ ବି ଫିଟନେସ୍ ରହିବା ଦରକାର, ମେଣ୍ଟାଲି ବି ଆଲର୍ଟ ରହିବା ଦରକାର। ଯଦି ଆମେ ମେଣ୍ଟାଲି, ଫିଜିକାଲି ଯଦି ଆମେ ଆଲର୍ଟ ଅଛନ୍ତି, ଫିଟ୍ ଅଛନ୍ତି, ତାହେଲେ ଆମକୁ କେବେ ବି ଅଳସୁଆ, ମାନେ ଯେଉଁ ଲେଜିନେସ୍ ଆମକୁ କେବେ ଟଚ୍ ବି କରିପାରିବନି। ପ୍ରତିଦିନ ଆମେ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିଲା ପରେ କମ୍ ସେ କମ୍ ଆସନ, ପ୍ରାଣାୟାମ କିମ୍ବା କୌଣସି ଏରୋବିକ୍, ଜଗିଂ, ରନିଂ, ୱାକିଂ, କିଛି ବି ଫିଜିକାଲ୍ ଏକ୍ସରସାଇଜ୍ କମ୍ ସେ କମ୍ 15ରୁ 20 ମିନିଟ୍ ମଧ୍ୟ କରିବାର ଅଛି, ଯାହାଦ୍ୱାରା କି ଦିନ ସାରା ପାଇଁ ଯେଉଁ ଗୋଟେ ଶକ୍ତି, ଯେଉଁ ଆକ୍ଟିଭନେସ୍ ଆମ ଭିତରେ ଆସିବ, ଯାହାଦ୍ୱାରା କି ଆମ ଭିତରେ ଥିବା ଯେଉଁ ଅଳସୁଆ ଗୁଣ ବା ଲେଜିନେସ୍ କିଛି ପରିମାଣରେ କମିବ। ତା ସହିତ ଆମକୁ ପ୍ରଚୁର ମାତ୍ରାରେ ପାଣି ପିଇବାର ଅଛି। ପାଣି ପିଇଲେ ଅଧିକ କ'ଣ ହୁଏ ନା, ଆମ ଶରୀରରେ ଯେଉଁ ଟକ୍ସିକ୍ ଜିନିଷ ଗୁଡ଼ାକ ଥାଏ, ସେ ଟକ୍ସିକ୍ ଜିନିଷ ଗୁଡ଼ାକ ରିଲିଜ୍ ହୁଏ ଭଲ ଭାବରେ, ଯାହାଦ୍ୱାରା କି ଆମକୁ ବ୍ରେନ୍, ବଡ଼ି ସବୁ ଆକ୍ଟିଭ୍ ରୁହେ ଆଉ ଆମର ଲେଜିନେସ୍ ଦୂର ହୁଏ। ତା ସହିତ ଆପଣ ନିଜର ବ୍ରେକଫାଷ୍ଟରେ କିମ୍ବା ଯେତେବେଳେ ଆପଣ ସ୍ନାକ୍ସ ନେଉଛନ୍ତି ଇଭିନିଂରେ, ସେ ସମୟରେ ଡ୍ରାଏ ଫ୍ରୁଟ୍, ଯେମିତିକି କାଜୁ, ପିସ୍ତା ବାଦାମ, କିସମିସ୍, ଏମିତି କିଛି ଡ୍ରାଏ ଫ୍ରୁଟ୍ ଫୁଡ଼୍ ନିହାତି ଆଡ଼୍ କରନ୍ତୁ। ତା ସହିତ ନିଜର ଖାଦ୍ୟରେ ଭେଜିଟେବୁଲ୍, ଫ୍ରୁଟ୍ସ, ଯେଉଁଟାକି ୱାଟର୍ ଲେଭେଲ୍ ଅଧିକ ଥିବ ଯେଉଁ ପନିପରିବା ଆଉ ଫଳରେ, ତାକୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ, ଯେଉଁଟାକି ଆପଣଙ୍କୁ ଇମ୍ୟୁନିଟି ଯୋଗାଇବ ଆଉ ଲେଜିନେସ୍ ଆମର କିଛି ପରିମାଣରେ କମିଯିବ ଆମ ଭିତରୁ। ତା ସହିତ ଏଠି ମୁଁ ଆଉ ଗୋଟେ ଜିନିଷ କହିବି। ଏସବୁ ତ ଥିଲା ଆମେ ଖାଦ୍ୟ କିଛି ଖାଇଲେ କି କିଛି ଏକ୍ସରସାଇଜ୍ କଲେ, ଯେଉଁଟାକି ମେଣ୍ଟାଲ୍ ଆଉ ଆମର ମେଣ୍ଟାଲିଟି, ଆମର ବଡ଼ି ଏସବୁକୁ ଆକ୍ଟିଭ୍ ରଖିବା ପାଇଁ। ଏସବୁ କରିବା ସତ୍ତ୍ୱେ ବି ଆମକୁ ଅଳସୁଆ ଲାଗେ ବେଳେବେଳେ। ଯେଉଁମାନେ କି proper diet plan, proper exercise formula ସବୁକିଛି ଆପ୍ଲାଏ କରନ୍ତି, ଫିର୍ ବି ସେମାନେ କ'ଣ ନା ଯେତିକି ଆକ୍ଟିଭ୍ ରହିବା କଥା ବା ଯେତିକି ସେମାନେ କାର୍ଯ୍ୟ କରିବା କଥା, ସେତିକି କରିପାରନ୍ତିନି। ତାଙ୍କ ପାଖରେ ପୁଣି ବି ଲେଜିନେସ୍ ଥାଏ। ସେତେବେଳେ ଆମେ କ'ଣ କରିବା ନା, ଏଇଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହିବି ଯେ ଆପଣ 5 ମିନିଟ୍ସ ରୁଲ୍ ଆପ୍ଲାଏ କରନ୍ତୁ ନିଜ ଲାଇଫ୍ରେ। ଆଉ ଆକୁ ମୁଁ ବି ମୋ ଲାଇଫ୍ରେ ଆପ୍ଲାଏ କରିଛି, ଆଉ ମୋ ସଂସ୍ପର୍ଶରେ ଯେତେ ଜଣ ମୋ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ବି ମୁଁ କହିଛି, ଆଉ ସେମାନଙ୍କ ଲାଇଫ୍ ବି ବହୁତ ଚେଞ୍ଜ ହେଇଛି। ମୋ ଲାଇଫ୍ରେ ବି ମୁଁ ବହୁତ ଚେଞ୍ଜେସ୍ ଫିଲ୍ କରିଛି। ତ ଏ 5 ମିନିଟ୍ସ ରୁଲ୍ କ'ଣ ନା, ଆପଣଙ୍କ ମନକୁ ଗୋଟେ କାମ ଆସିଲା, ଘରେ ହେଉ କି ଅଫିସରେ ହେଉ, ଯେଉଁଠି ବି ଯେଉଁ ଗୋଟେ କାମ ଆସିଲା, 5 ମିନିଟ୍ ଭିତରେ ଯଦି ସେ କାମଟା ସରିପାରିବ, ତାହେଲେ ତାକୁ ଇମିଡ଼ିଏଟ୍ କରନ୍ତୁ। ଯେତେବେଳେ ଭାବନା ଆସିଲା, ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରନ୍ତୁ, ଯଦି ସେ 5-10 ମିନିଟ୍ ଭିତରେ ସରିଯିବା ଭଳି କାମ, ଯଦି ଗୋଟେ ଛୋଟ କାମ ଅଛି। ଯଦି ସେଇଟା ଅଧିକ ସମୟର କାମଟା, କିନ୍ତୁ ହଠାତ୍ ଆପଣଙ୍କ ମାଇଣ୍ଡକୁ ଆସିଲା, ତ 5 ସେକେଣ୍ଡ, 5 ମିନିଟ୍ ଭିତରେ ତାକୁ ଆପଣ ଟିପିକି ରଖିଦିଅନ୍ତୁ, ଲେଖିକି ରଖିଦିଅନ୍ତୁ ଯେ ମୁଁ ଏଇଟା ଏଇ ଟାଇମ୍ରେ କରିବି। ଆଉ ସେଇଟାକୁ ଆଚିଭ୍ କରିବା ପାଇଁ ବାରମ୍ବାର ସେଇଟାକୁ ଦେଖନ୍ତୁ, ସେ କାମଟା ମୁଁ ମାନେ ସେ କାମଟା ସରିଲା ପର୍ଯ୍ୟନ୍ତ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆମ ଭିତରେ ଯେଉଁ ଲେଜିନେସ୍ ଥାଏ, ସେଇଟା କିଛି ପରିମାଣରେ କମିଯାଏ। Next, 5 second rule. 5 second rule କ'ଣ ନା, 5 ସେକେଣ୍ଡ ଭିତରେ ଆପଣ କାମ ଷ୍ଟାର୍ଟ କରିବେ। ଯେଉଁ କାମ ଆପଣ ନିହାତି ଜରୁରୀ, ଦିନ ଭିତରେ ଗୋଟେ କାମ ଏମିତି ଅଛି ଯେ ସେ କାମଟା ମୋତେ ଆଜି ହିଁ ସାରିବାର ଅଛି, ଯେମିତି ବି ହେଉ, ସେ ଅଫିସ୍ ୱାର୍କ ହେଉ କି ଷ୍ଟୁଡ଼େଣ୍ଟ ହିସାବରେ ଗୋଟେ ପାଠ ପଢ଼ିବା ହେଉ କିମ୍ବା ଗୋଟେ ହାଉସ୍ ୱାଇଫ୍ ହିସାବରେ ଘର କାମ ହେଉ, ଯାହା ବି ହେଉ, ଏ କାମ ମୋର ଆଜି ହିଁ ସାରିବାର ଅଛି। ତ ଯେତେବେଳେ ସେ କାମ ଆପଣଙ୍କର ମନେ ପଡ଼ିଲା, ଇମିଡ଼ିଏଟ୍ 5 ସେକେଣ୍ଡ ଭିତରେ ସେ କାମ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କରିବେ ମାନେ ତ ସେ କଷ୍ଟରେ ହେଉ କି ଭଲରେ ହେଉ କି ଯେମିତି ବି ହେଉ ସରିବ। କିନ୍ତୁ ଷ୍ଟାର୍ଟ କରିବା ପାଇଁ ଆମେ ବହୁତ ଭାବୁଛନ୍ତି, ଏବେ କରିବି ନା ସନ୍ଧ୍ୟାବେଳେ କରିବି, ନହେଲେ ଥାଉ କାଲି କରିବି। ଏମିତି ଭାବିଲେ କ'ଣ ହୁଏ ନା, ଆମ ଭିତରେ ଲେଜିନେସ୍ଟା ଇମ୍ପ୍ରୁଭ୍ ହେଇ ହେଇଯାଏ, ସେ କାମଟା ଆମର ଡିଲେ ହେଇ ହେଇ ଆଜିର କାମ ତା ପରଦିନ, ତା ପରଦିନର କାମ ତା ପରଦିନ, ଏମିତି ସବୁ କାମ ଷ୍ଟକ୍ ହେଇ ହେଇ ରହି ରହିଯାଏ।
କିନ୍ତୁ ଆମେ ସେମିତି ନ କରିକି ଯେତେବେଳେ ଆମ ମାଇଣ୍ଡକୁ ଆସିଲା, 5 ସେକେଣ୍ଡ ଭିତରେ ଆମେ ଯଦି ତାକୁ ଷ୍ଟାର୍ଟ କରିବା, ସେ ଇମିଡ଼ିଏଟ୍ ସରିଯିବ। ଆମ ଭିତରେ ସେ ଲେଜିନେସ୍ ବି ଆଉ ରହିବନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ନିଜେ ନିଜକୁ କେବେ ବି, ଅଧିକାଂଶ ଏମିତି ଅଛନ୍ତି, ମୁଁ ସେଇଟା କରିଥାନ୍ତି ଯେ ମୋର ତ ଅଳସୁଆ ବୁଦ୍ଧି ପାଇଁ ସେଇଟା ହେଇପାରୁନି ଆଉ, ଏମିତି କେବେ ବି କାହା ଆଗରେ କୁହନ୍ତୁ ନାହିଁ। କାରଣ ଆପଣ ବାରମ୍ବାର ବାରମ୍ବାର ଯାହା ଭାବିବେ, ଆପଣ ସେଇଭଳିଆ ହିଁ ହେଇଯିବେ। କାହିଁକିନା ଆମ ବ୍ରେନ୍ରେ ଯେଉଁ ଦୁଇଟା ପାର୍ଟ ଅଛି, ଗୋଟେ ଅଛି କନସିୟସ୍ ମାଇଣ୍ଡ ଆଉ ଗୋଟେ ଅଛି ସବକନସିୟସ୍ ମାଇଣ୍ଡ। ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଯାହା ଥରେ ଫିଡ଼୍ ହେଇଯାଏ, ସେଇଟା ବହୁ ସମୟ ପର୍ଯ୍ୟନ୍ତ ସେଇଟା ବ୍ରେନ୍ରେ ରୁହେ ଆଉ ଆପଣଙ୍କୁ ସେ ସେଇଭଳିଆ ହିଁ ଏନର୍ଜି ଯୋଗାଏ ଆଉ ସେଇଭଳିଆ ହିଁ ଆପଣ ହେଇଯାଆନ୍ତି। ସେଥିପାଇଁ ମନେ ରଖିବେ, କେବେ ବି ମୁଁ ଅଳସୁଆ, ମୁଁ ଅଳସୁଆ ହେଇଗଲିଣି ଏମିତି କୁହନ୍ତୁନି। ହଁ, ମୁଁ ଟିକେ ଅଳସୁଆ, ଏବେ ମୁଁ ତା ଉପରେ କାମ କରୁଛି, ନହେଲେ ମୁଁ ଏବେ ଟିକେ ଅଳସୁଆ ଗୁଣ ଛାଡ଼ିଦେଲିଣି, ମାନେ ପଜିଟିଭିଟି ଆଡ଼କୁ ଯାଆନ୍ତୁ। ମୁଁ ଅଳସୁଆ, ମୋ ଦ୍ୱାରା ସେଇଟା ହେଇପାରିବନି, ଏମିତି କେବେ ବି କୁହନ୍ତୁନି କି ନିଜ ମନରେ ସେଭଳିଆ ଭାବନା ବି ରଖନ୍ତୁନି। କାହିଁକିନା ସବକନସିୟସ୍ ମାଇଣ୍ଡରେ ସେଭଳିଆ ଜିନିଷ ଫିଡ଼୍ ହେବାକୁ ହିଁ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଏ ଯେଉଁ ଲେଜିନେସ୍ରୁ ଓଭରକମ୍ କରିପାରିବେ। ଲେଜିନେସ୍କୁ ଓଭରକମ୍ କରିବା ପାଇଁ ହେଲେ ଅଧିକ ସମୟ ମଝିରେ ମଝିରେ ଯେତେବେଳେ ଆପଣ କାମ କରୁଛନ୍ତି, ଯେତେବେଳେ ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ହେଉନି, ସେ ସମୟରେ କିଛି ପାଣି ପିଅନ୍ତୁ, କିଛି ଡ୍ରାଏ ଫ୍ରୁଟ୍ ଫୁଡ଼୍ ପାଖରେ ରଖନ୍ତୁ, ଯେମିତି ଡ୍ରାଏ ଫ୍ରୁଟ୍ସ କିଛି ତାକୁ କିଛି ରଖିଥିବେ, ତାକୁ ମଝିରେ ମଝିରେ ଟିକେ ଖାଇଲେ, ପାଣି ପିଇଲେ, ପୁଣି ଆକ୍ଟିଭ୍ ହେଇଗଲେ, ପୁଣି ଗଲେ କାମ କଲେ। ଏମିତି କିଛି ରୁଲ୍ ଆପ୍ଲାଏ କରନ୍ତୁ। ମଝିରେ 10-15 ମିନିଟ୍, ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ବହୁ ସମୟ ପଢ଼ିଲେ ଅଳସୁଆ ଲାଗୁଛି, ଶୋଇପଡ଼ିବା ଇଚ୍ଛା ହେଉଛି, ତ 10-15 ମିନିଟ୍ ପଢ଼ିଲେ, 5 ମିନିଟ୍ ରିଲାକ୍ସ, ପୁଣି 15 ମିନିଟ୍ ପଢ଼ିଲେ। ତ ଏମିତି କିଛି ଟ୍ରିକ୍ ଆଉ ଟିପ୍ସ ଆପ୍ଲାଏ କରନ୍ତୁ, କିନ୍ତୁ ଲେଜିନେସ୍କୁ ସବୁବେଳେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ବ୍ରେନ୍ରେ ଗୋଟେ ଜିନିଷ ରଖନ୍ତୁ ଯେ ଆଜିର କାମ ମୁଁ ଆଜି ହିଁ ସାରିବି, ମୋ କାମ ମୁଁ ନିଜେ ହିଁ ସାରିବି, ମୁଁ କାହା ଉପରେ କେବେ ବି ଡିପେଣ୍ଡାଣ୍ଟ ହେବିନି, ମୋ କାମ ମୁଁ କରିବି ଆଉ ପୁରା ଭଲ ଭାବରେ କରିବି। ନିଜର ମାଇଣ୍ଡ ସେଟ୍ ଯଦି କ୍ଲିଅର୍ ଅଛି, ଆପଣ କେବେ ବି ଲେଜି ହେଇପାରିବେନି, ସବୁବେଳେ ଆପଣ ଆକ୍ଟିଭ୍ ରହିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଆପଣଙ୍କୁ ପସନ୍ଦ, ଯାହା ପାଇଁ ଏଇଟା ଭିଡ଼ିଓଟି ଉପଯୋଗୀ ହେବ ଭାବୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।